ଆଜି ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇକି ଫସିଗଲି। ହେଲା କଣ କି, ଆଜି ବାପା, ମମି ଆଉ ବନ୍ଦିନା ଆସିଥିଲେ ଭୁବନେଶ୍ୱର। ସେଥିପାଇଁ କି ଆଜି ଘରେ ରୋଷେଇ କରି ନ ଖାଇକି ବାହାରେ ଖାଇବାର ପ୍ଲାନିଂ ହେଲା। ସନ୍ଧ୍ୟା ବେଳେ ଗୁଡାଏ ବାହାରେ ବୁଲି ସାରିଲା ପରେ ରାତିରେ ଗଲୁ ଖାଇବା ଖାଇବା ପାଇଁ। ପ୍ରଥମେ ସମସ୍ତେ ଷ୍ଟାର୍ଟର ମଗେଇକି ଖାଇଲେ, ତାପରେ ମେନ୍ କୋର୍ସ ଅର୍ଡର କଲେ। କିନ୍ତୁ ରିଙ୍କି ଦି ତାର ମନେ ମନେ ଗୋଟେ ଚକ୍ରାନ୍ତ ଚଲେଇଥିଲା। ଏମାନେ ତ ସମସ୍ତେ କାଉ ଖୁମ୍ପିଲା ପରିକା ଖାଆନ୍ତି, ସେଥିପାଇଁ କି ଷ୍ଟାର୍ଟର ଖାଇସାରିଲା ପରେ ଏମାନଙ୍କର ପେଟ ଫୁଲ ହେଇଯାଇଥିଲା। ଖାଲି ମୁଁ ଟିକେ ଅଧିକ ଖାଇଦିଏ ବୋଲି ଏମିତି ମୋଟି ହେଇଯାଇଛି ନା। ଆଉ ଦେଖନ୍ତୁ, ଖାଇସାରିଲା ପରେ ସମସ୍ତଙ୍କ ଥାଳିରେ କେତେ ଲେଖା ଡିସେସ୍ ବଳିଛି, ଆଉ ଯୋଉ କୁଲଚା ମଗେଇଥିଲୁ ସେଇଟା ବି ବଳିଛି। ଲାଜ କଲେ ହବନି, ପଇସା ଦେଇ ମଗେଇଛୁ, ଆଉ କଣ ଫୋପାଡ଼ି ଦେବୁ ନା କଣ? ସେ କୁଲଚା ସହିତ ଯେତେ ସାରା ଡିସେସ୍ ଥିଲା ସବୁ ଗୋଟେ ପଲିଥିନରେ ପୁରେଇଲୁ। ନାଇଁ, ପଲିଥିନରେ ପୁରେଇକି କଣ କଲୁ ବି ସେଇଟା ମୁଁ ଆଗକୁ ଦେଖେଇବି। ରିଙ୍କିତି କହିଲା, ଅଧିକ ଖିଆ ହେଇଗଲା, ଟିକେ ମସଲା କୋଲ୍ଡ ଡ୍ରିଙ୍କସ ପିଇଦେଲେ ସବୁ ହଜମ ହେଇଯିବ। କିନ୍ତୁ ପିଇ ସାରିଲା ପରେ ବାପାଙ୍କୁ ପଚାରୁଛି,
ବାପା, କହିଲ, ତିନି ଝିଅ ଭିତରୁ ସବୁଠାରୁ ତମକୁ ବେଶୀ କିଏ ପସନ୍ଦ?
ଚୁଇନା ମୋର ସବୁଠୁ ଅଧିକ ପସନ୍ଦ।
ମୁଁ ଖୁସିରେ କଲର ଫଲର ଟିକେ ଆକ୍ରାନ୍ତ ହେଲା ବେଳକୁ ଦିଦି କହୁଛି,
ଆଚ୍ଛା, ମୁଁ ଏଥିପାଇଁ ପଚାରୁଥିଲି, ଯିଏ ସବୁଠାରୁ ଅଧିକା ପସନ୍ଦ ସିଏ ହିଁ ବିଲଟା ପେ କରିବ।
ଦେଖୁଛନ୍ତି ତ ସାଙ୍ଗମାନେ, ଏଇଥିପାଇଁ ସେ ବାପାଙ୍କୁ ପଚାରୁଥିଲା ତମର କିଏ ପସନ୍ଦ ବୋଲି।
ବନ୍ଧୁ ବାନ୍ଧିଲି।
ହେ, ମୁଁ କାହିଁ ଦୁଃଖ ସାଥେ ବନ୍ଧୁ ବାନ୍ଧିବି? ମୁଁ ସିଧା ପାର୍ସଲକୁ ଧରିକି ପଳେଇ ଆଇଲି ବାହାରକୁ। ଯଦି ଆମ ଖାଇବାଟା ବଳିଗଲା, ମୁଁ କାହିଁକି ଫୋପାଡ଼ିବି? ବାହାରେ କିଏ ଗୋଟେ ଭୋକିଲା ବସ୍ତବ, ତାକୁ ଦେଇଦେଲେ ହେଲେ କିଛି ଲାଭ ଅଛି କି ନାହିଁ, ଆପଣମାନେ କୁହନ୍ତୁ।